ବିରିୟାନୀ ଅଧିକ ଲାଗୁଛି।
ନା, ମୋର ପେସେନ୍ସ ନାହିଁ ତାକୁ ଛାଡ଼ିକି। ବାପା କୋଉଟା ଖାଇତେ ଭଲ ପାଆନ୍ତି?
ମଟନ୍।
ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଆମ ବବୁଲ ପାଖରୁ। ଦେଖିପାରୁଥିବେ, ଯେତିକି ଶାନ୍ତ ଦେଖାଯାଉଛି କିନ୍ତୁ ସେତିକି ନୁହେଁ। ସେଇଟା ଆପଣମାନେ ଆପଣଙ୍କ ଭିଡ଼ିଓ ଦେଖିକି ଜାଣିପାରୁନାହାନ୍ତି, କିନ୍ତୁ ଯେହେତୁ ଆମେ ଘର ଲୋକ, ତାର ଅସଲ ଚେହେରାଟା ଆମେ ଜାଣିଛୁ। ହଁ, ଛାଡ଼। ଆଜିର ଟପିକ୍ ହେଉଛି ବବୁଲୁ ବାପା ମୁଁ ମାଲକାନଗିରି ଆସିଲି ବୋଲି ଇଲିଶି ମାଛ 1500 ଟଙ୍କା ଦେଇକି ନେଇକି ଆସିଛନ୍ତି। ନା କରି କୁରାକିନି ଖିଆ ସରିଛି। ଆଉ ସିଏ ଯେହେତୁ ମୋତେ ଗୋଟେ ଝିଅ ହିସାବରେ ସରପ୍ରାଇଜଟା ଦେଇଛନ୍ତି, ଆଉ ବାପାଙ୍କ ପାଇଁ କ'ଣ ଆଣିବା କହିଲୁ, ବାପା ଯେମିତି ସରପ୍ରାଇଜ୍ ହେବେ ତାଙ୍କୁ ନ ଜଣେଇକି?
ଖାଇବା ଜିନିଷ ତ?
ହଁ, ଆଉ ଖାଇବା ଜିନିଷ ତ, ଆଉ କ'ଣ? ବାପାଙ୍କର ଦୁଇଟା ଜିନିଷ ଫେଭରାଇଟ୍।
ଆଇଁଷ ହେଲେ ମଟନ୍।
ବା ମଟନ୍ ପୁରା କୋଲେଷ୍ଟ୍ରଲ୍ ପାଇଁ ସେ ତାଙ୍କୁ ଦିଆଯାଉ ନାହିଁ। ମାନେ ଏମିତି ବି ତ ରେୟାର ହୁଏ ଏଠି ମଟନ୍, କାହିଁକିନା ଆମର ଖାଇବୁ ମାନେ ବାପାଙ୍କର ଖାଇତେ ଇଚ୍ଛା ହେବ, ତାଙ୍କୁ ଦେବାକୁ ପଡ଼ିବ, ସେଥିପାଇଁ ହୁଏ ନାହିଁ। କିନ୍ତୁ ଆକ୍ଚୁଆଲି ଏକ ନମ୍ବରରେ ତାଙ୍କର ପ୍ରିୟଟା କ'ଣ? ମଟନ୍। ଆଉ ସେକେଣ୍ଡରେ ହେଉଛି ଚିକେନ୍ ବିରିୟାନୀ। ବହୁତ ଦିନ ହେଲା ଖିଆଖି ହେଇନି ମଟନ୍, ବରଂ ଦୁଇ ପିସ୍ ଖାଆନ୍ତୁ ସିଏ, କିନ୍ତୁ ଅଧିକ ଖୁସି ହେବେ ମଟନ୍ଟା କଲେ।
ମଟନ୍ଟା ଦିଆହବ ତାହେଲେ ଆଉ।
ମଟନ୍ ତ ଫାଇନାଲ୍। ଭାଇକି ଫୋନ୍ କରିଦେ ଆଉ ମଟନ୍ ଧରିକି ଆସନ୍ତୁ। ଆଉ ଯେମିତିକି ବବୁଲ ଯେମିତି ଆପଣମାନଙ୍କୁ କହିଲା କି ମଟନ୍ଟା ହେବ, ଆଉ ମଟନ୍ଟା ହିଁ ହେବ, କାହିଁକିନା ବାପା ମୁଁ ଆସିନଥିଲି, ମୋ ପାଟିରୁ ଖାଲି ଏମିତି ମାନେ ନର୍ମାଲି ବାହାରିଗଲା ଯେ କହିଲେ, "ମାରେ, କ'ଣ ଖାଇବୁ?" ମୁଁ କହିଲି, "ଇଲିଶି।" ସେଇଠୁ କହିଲେ, "ହଉ, ଆଉ ଇଲିଶି ଖାଇବୁ ଆଉ ଚାକିରି କରିବୁ ପୋଲିସ।" ଆଉ ଏମିତି କହିକି ମୁଁ ଆସିଲା ବେଳକୁ ସତରେ ପୁରା ରାନ୍ଧି ରୁନ୍ଧାକି ବାପା ଆଣିଛନ୍ତି। ଆଉ ମୋର ଯେଉଁ ପତି ପରମେଶ୍ୱର ପୁରା ଇଲିଶି ପୁରା ଅଲଗା ପ୍ରକାର ରାନ୍ଧିଛନ୍ତି। ଆଉ ସେଥିପାଇଁ ବାପାଙ୍କୁ ତ ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି। ଆଉ ବାପାଙ୍କୁ ସେଥିପାଇଁ ଆମେ ଭାବିଲୁ, ବାପାଙ୍କର ଆକ୍ଚୁଆଲି ପ୍ରିୟ ମଟନ୍, କିନ୍ତୁ ତାଙ୍କ ଦେହ ପାଇଁ, କୋଲେଷ୍ଟ୍ରୋଲ୍ ପାଇଁ ତାଙ୍କୁ ଦିଆଯାଉ ନାହିଁ। ଏମିତି ବି ଆମ ଘରେ ବହୁତ ରେୟାର ମଟନ୍ ହୁଏ, ରେୟାର ମାନେ ବହୁତ ରେୟାର। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ କେବେ ବି କେବେ କେବେ ମୁଁ କରିଥିବି ମଟନ୍।
ଯୋଉ ମଟନ୍ ୱିକ୍ ହେଇଥିଲା ଯୋଉ ଆମର।
ହଁ, ସେଟା ତ ବହୁତ ଦିନ ପୂର୍ବରୁ।
ଗୋଟେ ଦେଢ଼ ବର୍ଷ ନା।
ଆଉ କିନ୍ତୁ ହୁଏ ନାହିଁ, ସେଥିପାଇଁ ଆମେ ଭାବିଲୁ ଆଜି ଦୁଇ ପିସ୍ ହଉ ବରଂ, ବେଶୀ ତାଙ୍କୁ ଦିଆଯିବ ନାହିଁ। କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ପାଇଁ ଆସିଛି ବୋଲି। ଡାଇରେକ୍ଟ ଖାଇଲା ବେଳେ ଆପଣମାନେ ତାଙ୍କର ରିଆକ୍ସନଟା ଦେଖିବେ। ଆଉ ଚାଲନ୍ତୁ, ଆଗେ ମଟନଟାକୁ ଆଗେ ପାଗଟା ବନେଇଦେବା, ତାପରେ ଯାଇକି ଯାହା। ଚାଲନ୍ତୁ। ବାପାଙ୍କୁ କହିବନି ମଟନ୍ ଆସିଛି ବୋଲି, ସେ ରୋଷେଇ ସରିଲା ପରେ ଯାଇକି ସେ ଜାଣିବେ, ଖାଇଲା ବେଳେ ଯାଇକି। ହଉ। ଶାଳପତ୍ର ଦେଇଛି ଭାଇ। ହଁ, ସେ ସବୁବେଳେ ଶାଳପତ୍ରରେ ହିଁ ଦିଏ।
ପୁରା ଫ୍ରେଶଟା।
ଶାଳପତ୍ରରେ ଆକ୍ଚୁଆଲି ଆଗରୁ କୁଢ଼ କୁଢ଼ କରି ବିକନ୍ତି, ମା କୁହେନି।
ହଁ, ଆଗରୁ ମୁଁ କୁକୁଡ଼ା ଯାଇ 2 ଟଙ୍କାର କୁକୁଡ଼ା ଆଣିଛି, 2 ଟଙ୍କାରେ ଏତିକି।
ହବ ନା?
ବଢ଼ିଆ ପିସ୍ ଦେଇଛି।
ଗୁଡ଼।
ଭଲ ପିସ୍ ଦେଇଛି ସବୁ।
ଏତିକି।
ନା, ସେଥିପାଇଁ କହୁଛି।
ଯୋଉଟା ହାଣ୍ଡି ଖାଇଦବୁ ନା କଣ?
ନା, କ'ଣ କହୁଛୁ? ଯଦି ହାଣ୍ଡି ସଫା ହେଇଗଲା, ବଳିଲେ ବରଂ ମୁଠେ ବଳିବ। ବଳିଲେ ମୁଠେ ବରଂ ମୁଠେ।
ଦେ, ଆଉ କ'ଣ ପଡ଼ିବ?
ଆଉ କିଛି ପଡ଼ିବନି, ଏବେ ମୁଁ ଛଡ଼େଇବି। ଏବେ ତ ଚାର୍ଜ ବସେଇ ରଖିବି।
ଏଇ କେତେ ସମୟ ଲାଗିବ ଛଡ଼େଇତେ?
ତିନି ପାଖୁଡ଼ା 3 ଘଣ୍ଟା ଖଣ୍ଡେ ଲାଗିବ।
3 ଘଣ୍ଟା? ତାହେଲେ ଆଉ ଖାଇବା କାହିଁକି, ଥାଉ। ଆଉ ମତେ ନହେଲେ ଦେବୁ, ସିଝେଇକି ଖାଇଦିଏ, ଜଲ୍ଦି ହବ। ଅଦା ଫଦା କାଟି ସାରିଲୁଣି?
ସେଇଟା ତ ଧଣିଆ ପତ୍ର ଡେମ୍ଫି ଗୁଡ଼ା ବାଟିଦେମି।
ଧଣିଆ ପତ୍ର? ମୁଁ ଭାବୁଥିଲି ଲଙ୍କା।
ଏତିକି ସରୁ ସରୁ ଲଙ୍କା କୋଉଠି ଦେଖିଛୁ? ସରୁ ସରୁ ଦେଖୁଛୁ ତ, ସାଲାଡ଼ ଖାଇବା ପାଇଁ ଠିକ୍ ଇଏ। ଖର୍ଚ୍ଚା ବାଲା ଗୋଟେ ଦୋକାନ କରିବାକୁ ଯାଉଛି। ମୁଁ କହିବି, ଖାଲି ପିଆଜ କାଟିକି ରଖ, ନହେଲେ 5000 ଟଙ୍କା ଦେବୁ, ଖାଲି ପିଆଜ କାଟି ଦେଇକି ପଳେଇବି।
ହଁ ନା, ମାଲକାନଗିରି ଚାକିରି ଛାଡ଼ିଦେ, ଆଉ ମିଳିଯିବ ଚାକିରି।
ବାକି ମହାନ କାମ କରିମି ଆଜି ଗୋଟେ। ଯଦି ଆପଣଙ୍କ ଘରେ ଆପଣମାନେ ମଟନ୍ କରିବାକୁ ଚାହୁଁଛନ୍ତି, ଦୟା କରିକି ଗ୍ରାଇଣ୍ଡରରେ ନ ଗ୍ରାଇଣ୍ଡିଙ୍ଗ କରିକି ଟିକେ ନିଜର ମେଦ ବୃଦ୍ଧି କମାଇବା ପାଇଁ, କୋଲେଷ୍ଟ୍ରଲ୍ ଲେବୁଲ୍ କମାଇବା ପାଇଁ ଟିକେ ଶିଳରେ ବାଟନ୍ତୁ ମୋ ଭଳିଆ।
ହଁ, ଶିଳରେ ବାଟିଲେ କମିଯିବ ନା କ'ଣ?
ଯାହା ଟିକେ ଏକ୍ସରସାଇଜ ହେବ ନା।
ଓ, ମୁଁ କହିଲି ଖାଇବାରେ କିଛି ଫରକ ପଡ଼ିବନି।
ଏପଟେ ଖାଆନ୍ତୁ, ଏପଟେ ଝଡ଼ାନ୍ତୁ। ଆଗରୁ ମା ମାନଙ୍କର କୋଲେଷ୍ଟ୍ରଲ୍ ବୋଲି ଗୋଟେ ରୋଗ ଥିଲା ନା? କ'ଣ ଦେଖିଆ ଥିଲା ନା? ଏବେ ଯାହାକୁ ଦେଖିଲା ବେଳକୁ କୋଲେଷ୍ଟ୍ରଲ୍।
କାଟି ହେଉଛି ନା?
କ'ଣ ଏଗୁଡ଼ା କ'ଣ?
ହଉଛି। ପେଶି ଦେଲା।
ପେଶା ବାଟ।
ମୁଣ୍ଡ ହେଇଗଲା ଆଉ।
ନା, ମା କଥା କଣ क्या चीज बना रहा है?
ପିଆଜ।
क्या होगा, चिकन ना क्या?
ଖାଇଲା ବେଳେ ଜାଣିବ।
ହଉ ହଉ, ଦେଖିବା ମା କଣ କହୁଛି ଦେଖିବା।
ତମ ପାଇଁ ସରପ୍ରାଇଜ।
ହଁ।
ପିଆଜ ରେଡି।
କ'ଣ ବାଟଣ?
ହୁଁ। ସେତିକି ରାଗ ହେଇଯିବ। କଲର୍ଟା ଉଠିବ ପାଣିରେ ମିଶେଇଲେ। ଏଠି ତ ଆମର ମଟନ୍ ରନ୍ଧା ଚାଲିଛି। ବର୍ତ୍ତମାନ ପିଆଜ ହେଇଗଲାଣି। ବର୍ତ୍ତମାନ ମୁଁ ବାଟଣଟା କଷିବି। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଯଦି ଘରେ କାହାର ଦେହ ଖରାପ ହେଉଛି, ମାନେ ଯେକୌଣସି କାରଣ ପାଇଁ, ସପୋଜ ଡକ୍ଟର ତାଙ୍କୁ କିଛି ମନା କରୁଛନ୍ତି ଖାଇବା ପାଇଁ, ତା ସହିତ ଯେମିତିକି ଲୋଭାଗ୍ରସ୍ତ ଜିନିଷ, ଯେମିତିକି ଚିକେନ୍, ମଟନ୍, ବାକି ଏଇସବୁ ଜିନିଷକୁ ଯଦି ଫ୍ୟାମିଲିରେ ଟିକେ ବି ଜଣଙ୍କୁ ଭଲ କରିବାକୁ ହେଲେ ଟିକେ ବି ଟିକେ ନା ଟିକେ ସାକ୍ରିଫାଇସ୍ କରିବାକୁ ପଡ଼େ। କଲେ ହୁଏତ ଇଚ୍ଛା, ଯେଉଁମାନେ ଖାଉଛନ୍ତି ତାଙ୍କର ତ ଇଚ୍ଛାଟା ହେବା କମ୍ପଲସରି, ସେ ଦେହ ଖରାପ ହେଲେ ବି। କାରଣ ଡାଇବେଟିସ୍ ଲୋକଟାକୁ ଯଦି ଆମେ ଆଳୁ ମନା କରିବା, ସେ ଧୀରେ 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 ଛାଡ଼ିବ। ତା ମାନେ ନୁହେଁ ଯେ ହେଉଛି ଇମିଡ଼ିଏଟଲି ସେ ସାଙ୍ଗେ ସାଙ୍ଗେ ଛାଡ଼ିଦେବ, ସେମିତି କଥା। ଆଉ ରେଡ଼୍ ମିଟ୍ ତ ଆକ୍ଚୁଆଲି ଦେହ ପାଇଁ ଭଲ ନୁହେଁ, କିନ୍ତୁ ତାପରେ ବି ବାସିବ।
ଆସିଲେଣି ଲୋ, ଆସିଲେଣି।
ପାଣିଟା ମରିଗଲା ପରେ ତାପରେ ଯାଇକି ଯାହା କରିବା ଆଉ।
କଣ ହେଲା?
ସେ ବାପା ସୁଙ୍ଗୁରା ପାଇନାହାନ୍ତି।
ପାଇସା
ଆସିଲା ବେଳକୁ ନା, ସେ ଆସିଲା ବେଳକୁ ଭଙ୍କେଇ ହେଉଛି ନା, ଜାଣିପାରୁନାହାନ୍ତି। ଜାଣିଥିଲେ ଆସିକି ପୁଣି ଥରେ ଟେକିକି ଦେଖି ସାରିଲେଣି।
ଯେହେତୁ ଘରେ ବାପାଙ୍କୁ ଏବେ ତ ତାଙ୍କ କୋଲେଷ୍ଟ୍ରଲ୍ ଚେକ୍ ହେଇଥିଲା, ସେମିତି ମାନେ ବିଶେଷ ବଢ଼ିକି ନାହିଁ, ତଥାପି ବାପା ଘରକୁ ମଟନ୍ ଆସିବା ମାନେ, ଯେହେତୁ ସିଏ ଆମିଷ ପ୍ରିୟ, ତାଙ୍କର ଖାଇବାଟା ଇଚ୍ଛା ହେବାଟା ସୁନିଶ୍ଚିନ୍ତ।
ଟିକେ ହେଇଛି। ବଢ଼ିଆ ହେଇଛି।
ନହେଲେ ତ ନ ଆଣିଲେ ସରିଲା, ଯଦି ଆଣିବୁ ତାହେଲେ ନିଶ୍ଚିନ୍ତ ଇଚ୍ଛା ହେବ, ସେମିତି କଥା। ଆଉ ବାକି ରହିଲା
କାନ୍ଦି।
କଷା ତ ଚାଲିଛି। ବାପା ଏଯାଏଁ ଜାଣିନାହାନ୍ତି। ମୋତେ ପଚାରିଲେ ମଟନ୍ ନା ଚିକେନ୍, ମୁଁ ତ ତାଙ୍କୁ କହିଛି ସରପ୍ରାଇଜ୍, ତଥାପି ସେ ଗେସ୍ କରିଦେଇଥିବେ। ତଥାପି ଖାଇଲା ବେଳେ ତାଙ୍କର ରିଆକ୍ସନ୍ଟା ଆପଣମାନେ ଦେଖିବେ ନିହାତି ଭାବରେ।
ଏଇଠି ସାଙ୍ଗମାନେ, ମଟନ୍ ରେଡ଼ି। ଆଉ ଯେହେତୁ ମୁଁ ରାତିରେ ଏଇଟା ରୋଷେଇ କରୁଥିଲି, ପ୍ରାୟତଃ ବାପା ବି କଢ଼େଇରେ କଲାବେଳକୁ ମଟନ୍ଟା ବହୁତ ଟାଇମ୍ ଲାଗୁଛି, ଆଉ ତାପରେ ବି ସେମାନେ ଟିକେ ଟାଣ ଆଉ ଖାଇପାରୁନାହାନ୍ତି। ସେଥିପାଇଁ ମୁଁ ପ୍ରେସରରେ ଡାଇରେକ୍ଟ କରିଦେଲି। ଟାଇମ୍ ବି କମ୍ ଲାଗିବ ଆଉ ତା ସହିତ ସେମାନେ ବି ଟିକେ, ତାଙ୍କୁ ବି ଟିକେ ଭଲ ଲାଗିବ, ସଫ୍ଟ ହେଇଯିବ ମଟନ୍ଟା, ସେମାନେ ଖାଇବେ। ଆଉ ରୋଷେଇ ତ ମୋର କମ୍ପ୍ଲିଟ୍ ମାନେ ହବ ହବ ହେଇଗଲାଣି। ଖାଲି ସିଟିଟା ମାରିଦେଲା ପରେ ତାପରେ ବଢ଼ାବଢ଼ି କରିକି ବାପା ଆସିଲେ ତାଙ୍କୁ ବାଢ଼ିକି ଦେବା ଆଉ।
कैसा लगा मेरी मजाक? ଗାର୍ନିସିଂ ଟିକେ କରିଦେବା। ତୁ ଲାଇଟ୍ ଆଡ଼କୁ ଅଛୁ, ଏପଟକୁ କର, ଆହୁରି ବଢ଼ିଆ ଆସିବ। ଗାର୍ନିସିଂ, ଆମର ଗାର୍ନିସିଂ ଦେଖ। ଜୁମ୍ କରିଦେ, ଜୁମ୍ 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 ଜୁମ୍।
ଏମିତି କଣ ଉଠିଲୁ?
ଏଇଟା ହେଉଛି ଆମ ମଟନର ଫାଇନାଲ୍ ଲୁକ୍। ଆପଣମାନେ ଦେଖିପାରୁଥିବେ, ଯେହେତୁ ରାତିଟା ହେଇଛି, ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, କିନ୍ତୁ କଲର୍ରୁ ଦେଖିପାରୁଥିବେ। ଆଉ ଚାଲ ବି ଖାଇଯିବା ବି, ଚରିଯିବା ବି। ଏବେ ବାଢ଼ିଆ ଚାଲ। ଏଇଟା ଗୋଟେ ଚର୍ବି ବାଲା ବାପାଙ୍କୁ ଦିଆଯିବ, ବୁଝିପାରୁଛୁ ନା ନାହିଁ ବାବୁ? ବାପା ଚର୍ବି ଖାଇବେ ନାହିଁ। ଏଇଟା ଚର୍ବି ଲାଗିଛି କି? ଲାଗିନି। ଏଇଟା ବି ଲାଗିନି।
ସେଠି ତ ଅଛି ସେଠି।
ଚାରି ପିସ୍ ହିଁ ଦେବା ବାପାଙ୍କୁ, ନା କ'ଣ କହୁଛୁ?
ତାହେଲେ ସରିବନି ତ ତାହେଲେ।
ଆମେ କାହିଁକି ଅଛନ୍ତି କି?
ଖାଇସାରିଦେବା।
କଣ୍ଟା ବାପା ଖାଇବେନି।
ଭିଡ଼ିଓ ଅନ୍ ଅଛି, ଆଉ ଥରେ କାଟିବୁ।
ହେ, ବନ୍ଦ କରିଦେବା। ଯିବା, ବାପାଙ୍କ ରିଆକ୍ସନଟା ଦେଖିବା।
ଜାଣିନାହାନ୍ତି ନା ମଟନ୍।
ବୋଉକୁ ଟିକେ ଦେଇଦେବା ରୁଟି ଗୋଟେ, ସେ ଖାଇବେ କହିଲେ। ଆସ ଦେଖି।
ଆସୁନାହାନ୍ତି କାହିଁ ଖାଇତେ?
ଆସୁଛନ୍ତି ବା ଧୋଇକି। ଦେଖିବ ପିତାଶ୍ରୀଙ୍କର ରିଆକ୍ସନଟା ମଟନ୍ ଖାଇକି। ଆପଣମାନେ ବି ଦେଖିବେ। ଛିଡ଼ା ନର୍ମାଲ ଛିଡ଼ା।
ये मछली नहीं है ना क्या रे?
नहीं, मछली नहीं है।
मछली नहीं है?
हाँ।
और क्या करें?
टेस्ट करके बताओ क्या है।
टेस्ट करके बताएगा क्या है। क्या मटन मटन लग रहा है ना क्या है? খুব ভালো হয়েছে।
କଣ ଖାଉଛ ବାବା?
হুম।
କଣ ଖାଉଛ?
ମଟନ ମଟନ ଲାଗୁଛି ବେ।
ହଉ ଦେଖିବା, ଖାଉନି ଦେଖିବା, ମଟନ କି ଚିକେନ କି ଚିକେନଟା ମଟନ ଭଳିଆ ଯଦି ଲାଗୁଥିବ।
ନା, ଏଟା ମଟନ ବା।
କେମିତି ଲାଗିଲା ଆମ ସରପ୍ରାଇଜ?
ବହୁତ ଭଲ ହେଇଛି।
କଣ କାଶିଲୁଣି? ରାଗ ହେଇଯାଇଛି?
ନା।
ହାମ୍ପୁଡ଼ି ଦେଲ। କ୍ୟାମେରା ଆଡ଼କୁ ଅନେଇକି କହୁନା, ତମେ ମତେ ଇଲିଶି ମାଛ ଦେଇଥିଲ ସରପ୍ରାଇଜ, ମୁଁ ଆଜି ମଟନ ଦେଇଛି।
ତାହେଲେ ଦେଖିବା, ପୂଜା ପରେ ଭଲ ମାଛ ଆଣିବା ଆଉ।
ହଁ।
ମଟନଟା ତମେ ଇଲିଶିର ଅଧା ପଇସାର ବାବା ଦେଇ ଠକିଦେଲା।
ବାପା ବୋଉଙ୍କୁ ଖାଇବାକୁ ଦେଇସାରିଲା ପରେ ବାକି ଆମେ ତିନି ଜଣ ଖାଇବାକୁ ବସିଗଲୁ। ବାକି ଯେହେତୁ ଏମାନେ ଖେଳ ଦେଖିବାରେ ବ୍ୟସ୍ତ ଥିଲେ, କିନ୍ତୁ ମୁଁ ପୁରା ଭଲସେ ଖାଇବାକୁ ଏନ୍ଜୟ କରୁଥିଲି। ସେମାନେ ତାଙ୍କର ଦେଖି ଦେଖିକି, ଖେଳ ଦେଖି ଦେଖିକି ତାଙ୍କର ଖାଉଥିଲେ। ବବୁଲୁ ବୋଉ ବାପାଙ୍କୁ ସରପ୍ରାଇଜ୍ ଦେବାରେ ମୋର ସାଥ ବହୁତ ଦେଇଛନ୍ତି। ଆଉ ଟିକେ ଯଦି ବବୁଲୁ ସେଇ ଟାଇମ୍ରେ ହସି ଦେଇଥାନ୍ତା, ତାହେଲେ ହୁଏତ ବାପା ଜାଣି ଦେଇଥାନ୍ତେ।
ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି ଆପଣମାନଙ୍କର କିଛି କିଣିବାର ଅଛି, ମୋର ଷ୍ଟୋରରୁ ଯାଇକି କିଛି ପ୍ରଡ଼କ୍ଟର ଲିଙ୍କ୍ ଅଛି, ସେଥିରୁ କ୍ଲିକ୍ କରିକି ଆପଣମାନଙ୍କ ଚଏସ୍ରେ ଯଦି କିଛି ଜିନିଷ ଥାଏ, ଆପଣମାନେ କିଣିପାରିବେ। ରହିଲି, ପୁଣି ଦେଖା ହେବ ଗୋଟେ ବୋବାଲିଆ ଭିଡ଼ିଓରେ। ଆମେ ତ ମଟନ୍ କରି କୁରାକିନି ଖାଇଲୁ। ଆପଣମାନେ ଆପଣମାନଙ୍କ ଘରେ ମଟନ୍, ଚିକେନ୍ ବାକି ନିଜ ବାପା ମାଆଙ୍କ ସହିତ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଦୁଇଟା ହେଇକି ସିଝି ଯାଇଥିଲା, ଆଉ ଗୋଟେ ମାରିବାର ନଥିଲା। ମାଂସ କିନ୍ତୁ ପୁରା ଏ କ୍ଲାସ୍ ମାଂସ।
ବଢ଼ିଆ ଦେଖାଯାଉଥିଲା ମିଳିଛି।
ହୁଁ।
ନାଲି।
ହଁ? ଏ।
ଲାଷ୍ଟ ୱିକେଟ୍ ବୋଧେ। ଲଢ଼େଇ ସିଝି ଯାଇଯିବ। ହଁ, ର ଖାଇଦେ।